ବିଦ୍ୟା ଦଦାତି ବିନୟଂ, ବିନୟଂ ଯାତି ପାତ୍ରତାಂ, ପାତ୍ରତ୍ୱಂ ଧନମାପ୍ନୋତି, ଧନାଧର୍ମ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟା ମନୁଷ୍ୟକୁ ବିନୟ ଶିକ୍ଷା ପ୍ରଦାନ କରିଥାଏ। ସେହି ବିନୟ ଶିକ୍ଷାରୁ ମନୁଷ୍ୟ ସତ୍ପାତ୍ରତା ଲାଭ କରେ। ସେ ସମସ୍ତଙ୍କ ପାଖରେ ବସିପାରେ, ସମସ୍ତଙ୍କ ସହିତ ମିଶିପାରେ, ସମସ୍ତଙ୍କ ସହିତ ଭଲସେ କଥା ହେଇପାରେ, ସୁବିଚାର କୁବିଚାର ସେ ଜାଣିପାରେ। ପାତ୍ରତ୍ୱം ଧନମାପ୍ନୋତି, ଏବଂ ଏହାଦ୍ୱାରା ସେ ବିଦ୍ୟା ଦ୍ୱାରା ସେ ଧନ ଲାଭ କରିଥାଏ ଏବଂ ସେଇ ଧନରୁ ସେ ଧର୍ମ କରିଥାଏ, ଦାନ କରିଥାଏ, ଦୟା କରିଥାଏ, ଗରିବଙ୍କ ଲୋକଙ୍କ ଦୁଃଖ ବୁଝିଥାଏ ଏବଂ ଧନାଧର୍ମ ତତଃ ସୁଖମ୍, ଏବଂ ଏଥିରୁ ସେ ପ୍ରକୃତ ସୁଖ ଶାନ୍ତି ପାଇଥାଏ। ବିଦ୍ୟା ଅଧ୍ୟୟନ କରିବା ପାଇଁ କୌଣସି ବୟସର ଆବଶ୍ୟକ ନଥାଏ। ବିଦ୍ୟା ଅଧ୍ୟୟନ କରିବା ପାଇଁ ଆପଣ କେବେ ହେଲେ ନିଜକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଯେତେ ବୟସ ହେଉଥାଏ ନା କାହିଁକି, ଆପଣ ସବୁବେଳେ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାକୁ କାମରେ ନିୟୋଜନ କରନ୍ତୁ। ଜୟ ଜଗନ୍ନାଥ।